ମହାରାଷ୍ଟ୍ର ଭୋଟର ଦେଲେ ଏକତରଫା ରାୟ। ବିଜେପି ନେତୃତ୍ୱାଧୀନ ମହାୟୁତି ସପକ୍ଷରେ ବିପୁଳ ଜନମତ। ବିଜେପି ସବୁଠାରୁ ବଡ଼ ଦଳ। ରାହୁଲଙ୍କ ନେତୃତ୍ୱାଧୀନ ଏମଭିଏକୁ ଜବରଦସ୍ତ ଝଟକା। ମୁଖ୍ୟମନ୍ତ୍ରୀ ରେସ୍ରେ ଫଡନାଭିସ୍ ଆଗରେ। ଝାଡ଼ଖଣ୍ଡରେ ସରକାର ବିରୋଧୀ ହାୱା ଫୁସ୍। ଗେମ୍ ଚେଞ୍ଜର ହେଲେ ହେମନ୍ତ ସୋରେନ। ଦ୍ୱିତୀୟ ଥର ଲାଗି ସରକାର କରିବ ଜେଏମ୍ଏମ୍ କଂଗ୍ରେସ ମେଣ୍ଟ। ହେଲେ ହାରିଲେ ଓଡ଼ିଶା କଂଗ୍ରେସ ପ୍ରଭାରୀ ଅଜୟ କୁମାର। ସେପଟେ ବିଜେପି ରଣନୀତି ଫେଲ୍। କାଲି ମହିଳାଙ୍କ ଆକାଉଣ୍ଟକୁ ଯିବ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା। ଆବେଦନ କରି ବାଦ୍ ପଡ଼ିଥିବା 22% ହିତାଧିକାରୀ ହେବେ ଉପକୃତ। ମେଳ ଖାଇଲାନି 5 ଲକ୍ଷ ଆକାଉଣ୍ଟ, ଯିବନି ଟଙ୍କା। ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କ ଆକ୍ରମଣ ମାମଲାରେ ଆକ୍ସନ ମୋଡ୍ରେ ପୋଲିସ। ଯାଜପୁରରେ ବବିଙ୍କ ଭାଇ ଭବ ଗିରଫ। ସେପଟେ ରାଜ୍ୟ ରାଜନୀତିରେ କମ୍ପନ, ବିଜେପି ବିଜେଡି ବୟାନବାଜି। ଦୁଇ ରାଜ୍ୟସଭା ସାଂସଦଙ୍କୁ ବିଜେପି ଛଡ଼ାଇ ନେବା ପରେ ଚେତିଲେ ବିଜେଡି ମୁଖିଆ। ଗଡ଼ ରକ୍ଷା ପାଇଁ ସାମ୍ନାକୁ ଆସିଲେ, କହିଲେ ଏଣିକି ଭାୟା ମିଡିଆ ଛାଡ଼, ଯାହା ସମସ୍ୟା ହେଉଛି ମତେ ଭେଟି କୁହ। ସରକାରଙ୍କ ଫ୍ଲାଗସିପ୍ କାର୍ଯ୍ୟକ୍ରମକୁ ବିଗାଡ଼ି ଦେଲେଣି ଅଧିକାରୀ। 3 ଦିନ ହେଲା ସୁଧୁରୁନି ଧାନ ମଣ୍ଡି ସମସ୍ୟା, ଚାଷୀଙ୍କୁ ମିଳୁନି ଟୋକନ, ରାସ୍ତା ଉପରେ ଗଦା ହୋଇଛି ଧାନ ବସ୍ତା। ସ୍ଥିତି ସଙ୍ଗୀନ ହେଉଥିବା ଜାଣି ଗର୍ଜିଲେ ମନ୍ତ୍ରୀ, କହିଲେ ମିଲର ସିଧାସଳଖ ଧାନ କିଣିଲେ ମିଲ୍କୁ କରିବି ସିଲ୍। ହରେକୃଷ୍ଣ ମହତାବଙ୍କ ପାଇଁ ବିଜେପିର ମହାଯୋଜନା। ଘରେ ଘରେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ପହଞ୍ଚାଇବା ପାଇଁ ପ୍ରସ୍ତୁତ ହେବ ବାୟୋପିକ୍। ଜନ୍ମମାଟି ଭଦ୍ରକରେ ହେବ ସଂଗ୍ରହାଳୟ। ପାଦେ ଆଗକୁ ଆସି ବର୍ଷିଲେ ମୁଖ୍ୟମନ୍ତ୍ରୀ, କହିଲେ ମହତାବଙ୍କ ଅବଦାନକୁ ଲୁଚାଇ ରଖିଥିଲେ ପୂର୍ବ ସରକାର। ଶିଳ୍ପ ରାଜଧାନୀ ଯାଜପୁର ସୁକିନ୍ଦାରୁ ଆସିଲା ସାଂଘାତିକ ଚିତ୍ର। ବାପାଙ୍କ ଋଣ ଶୁଝିବାକୁ 4 ବର୍ଷ ଧରି ବନ୍ଧା ପଡ଼ିଥିଲା ଶୈଶବ। ଜଙ୍ଗଲରେ ଚରାଉଥିଲା ଛେଳି। ଉଦ୍ଧାର କଲେ ଶିଶୁ ସୁରକ୍ଷା ଅଧିକାରୀ। ଖଣ୍ଡେ ଘର ପାଇଁ ଏତେ ବଡ଼ ଦଣ୍ଡ।